ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି Padmavati ଗ୍ରାମରେ ଦଶହରାର ଭସାଣି ମହୋତ୍ସବ। ଏହି ଭିଡ଼ିଓଟି ହେଉଛି corona ଆସିବାର ପୂର୍ବ video ଅଟେ। ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ପୂର୍ବ ସ୍ମୃତିକୁ ତାଜା କରିବା ପାଇଁ। ଯେତେବେଳେ corona ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା, ତାହାପରେ ସାରା ବିଶ୍ୱରେ କୌଣସି ସାଂସ୍କୃତିକ ପୌରାଣିକ କାର୍ଯ୍ୟକ୍ରମ ହୋଇନଥିଲା। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି କରିବାନି, ଏହି ଭସାଣି ମହୋତ୍ସବର ଆନନ୍ଦ ଉଠେଇବା। କେତେ ସୁନ୍ଦର ଭାବରେ 14 14ଟି ମେଢ଼ Padmavati ଖେଳ ପଡ଼ିଆରେ ସୁସଜ୍ଜିତ ଅଛନ୍ତି। ପ୍ରତ୍ୟେକଟି ମେଢ଼ Padmavati ଦାଣ୍ଡରେ ଯାଇ ଶେଷରେ ବିସର୍ଜନ ହେବେ। ବିସର୍ଜନ ପୂର୍ବରୁ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମାଙ୍କୁ ଆମେ ସ୍ମରଣ କରିବା। ଜୟନ୍ତୀ Mangala Kali Bhadrakali କପାଳିନୀ Durga କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ମାତ୍ରେ ନମ, ମାତ୍ରେ ନମ, ମାତ୍ରେ ନମ। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି କରିବାନି, ସୁନ୍ଦର ଭସାଣି ମହୋତ୍ସବକୁ ଦେଖିବା ଚାଲନ୍ତୁ।